ବ୍ରେକ୍ ପରେ ସ୍ୱାଗତ। Good News India shelter home କେଳେଙ୍କାରୀର ଖୋଳତାଡ଼। ସଂସ୍ଥାର ବିଭିନ୍ନ ଶାଖାରେ ଯାଞ୍ଚ କରୁଛନ୍ତି ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏନ୍ସିପିସିଆର୍ ଟିମ୍। ଗତକାଲି ଏନ୍ସିପିସିଆର୍ ସଦସ୍ୟ ଯଶୋବନ୍ତ ଜୈନ ଏବଂ ମିନୁ ମେହେଟାଙ୍କ ସହ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ହରିହର ନାୟକ ଏବଂ ସନ୍ଧ୍ୟାବତୀ ପ୍ରଧାନ ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ର ପହଞ୍ଚି ତନାଘନା କରିଥିଲେ। ସେଠାରେ ପିଲାଙ୍କ ପାଇଁ ଥିବା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ସହ କରିଥିଲେ ଆଲୋଚନା। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଏନ୍ସିପିସିଆର୍ ସଦସ୍ୟ ଯଶୋବନ୍ତ ଜୈନ। ରାଜ୍ୟରେ ଥିବା ଆଦିବାସୀ ସେବାଶ୍ରମର କୌଣସି ନିର୍ଦ୍ଦିଷ୍ଟ ନିୟମ ଆଧାରରେ ଚାଲୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଏନ୍ସିପିସିଆର୍ ଟିମ୍। ବର୍ଷକ ତଳୁ ରାଜ୍ୟ ସରକାରଙ୍କୁ ଗାଇଡଲାଇନ୍ ଦିଆଯାଇଥିଲେ ମଧ୍ୟ ସରକାର ତାହା ପାଳନ କରୁନାହାନ୍ତି। ଏଣିକି ସମସ୍ତ ଆଦିବାସୀ ସେବାଶ୍ରମ, ସେଲ୍ଟର ହୋମ୍ ଏବଂ ବାଳାଶ୍ରମଗୁଡ଼ିକର କର୍ମଚାରୀ ଏବଂ ଅଧିକାରୀଙ୍କର ଚରିତ୍ର ପଞ୍ଜିକାର ପୋଲିସ ଯାଞ୍ଚ କରିବ। ଆଶା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ତବାରାସିଂ ହାଇସ୍କୁଲ ହଷ୍ଟେଲରେ ରାତ୍ରି ଭୋଜନ କରି ଅସୁସ୍ଥ ହୋଇଛନ୍ତି 97 ଜଣ ଛାତ୍ରୀ। ରାତିରେ ଭାତ ଏବଂ ଡାଲମା ଖାଇସାରିବା ପରେ ଜଣକ ପରେ ଜଣେ ବାନ୍ତି କରିବା ସହ ଅଚେତ ହୋଇପଡ଼ିଥିଲେ। ଏହାପରେ ହଷ୍ଟେଲର ରୋଷେଇଆ ଏବଂ ଅନ୍ୟ କର୍ମଚାରୀମାନେ ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସେମାନେ ଚିକିତ୍ସା ସେମାନଙ୍କର ଜାରି ରହିଛି। ତେବେ ଗୁରୁତର ଅସୁସ୍ଥ ହୋଇଥିବା 72 ଜଣ ଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାକୁ ନେଇ ଖୋଦ୍ ରୋଷେଇଆ କିଛି ଅଘଟଣକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ଖାଇକି ଶୋଇବାକୁ ଗଲାବେଳେ ଖାଇକି ରୁମ୍କୁ ଗଲୁ, ରୁମ୍ରୁ କରେଣ୍ଟ ପଳେଇଲା। କରେଣ୍ଟ ପଳେଇବାରୁ ଅନ୍ଧାର ହେଇଗଲା। ଅନ୍ଧାରରୁ ପିଲାମାନେ ସବୁ ମୂର୍ଚ୍ଛା ହେଇକି ପଡ଼ିଗଲେ। ଆଉ ଏମିତି ହେଇକି ସବୁ 9ଟାରେ। ଡାଲି ଭାତ।
ଖାଇଲା ବେଳକୁ ଡାଲିରେ କ'ଣ ମିଶା ହେଇଥିଲା, କ'ଣ କେମିତି କେମିତି ଲାଗିଲା। ତାପରେ ଖାଇକି ଗଲା ପରେ ରୁମ୍ରେ ସମସ୍ତେ ବେହୋସ ହେଇକି ପଡ଼ିଗଲେ। ପେଟ ପୁରା ଘାଣ୍ଟି ହେଇକି ସମସ୍ତେ ବେହୋସ ହେଇକି ପଡ଼ିଗଲେ, ସମସ୍ତେ ବାନ୍ତି କରି ପକେଇଲେ।
ଭାତ ଡାଲମା ହେଇଥିଲା। ଭାତ ଡାଲମା ହେଇଥିଲା, ରୋଷେଇ କଲି, କରେଣ୍ଟ ପଳେଇବ ବୋଲିକି। ତାପରେ ମୋତେ ଡର ଲାଗିଲା। ଡର ଲାଗିଲା, ମୁଁ ଏକା ରହିବାକୁ ଡର ଲାଗିଲା। ଡର ଲାଗିବାରୁ ଭିତରକୁ ଗଲି। ଭିତରକୁ ଯାଇକି ଆସିଲା ବେଳେ ଏମିତି ବାସି ଜିନିଷ ନାହିଁ ସାର୍, କିଛି ବାସି ଜିନିଷ ନାହିଁ।
ମାନ୍ୟବର ଜିଲ୍ଲାପାଳ ମହୋଦୟ ସେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଲେଣି ଯେ ସେମାନଙ୍କର ରନ୍ଧା ଖାଦ୍ୟ ବା ଫୁଡ୍ ଷ୍ଟୋରେଜ, ଗ୍ରେନ୍ ସାମ୍ପୁଲ ସବୁଗୁଡ଼ାକ ର ଟେଷ୍ଟ କରିବା ପାଇଁ ବୋଲି ସେ ନିର୍ଦ୍ଦେଶ ଦେଇସାରିଲେଣି। ଆଉ ଆମେ ବି ଦେଖୁଛୁ, ଯଦି କୌଣସି ପିଲାର ଯଦି ବାନ୍ତି ହେଲା ବୋଲେ ଆମେ ଭୋମିଟ ସାମ୍ପୁଲ ବି ରଖିବୁ। ବାନ୍ତି ସାମ୍ପୁଲ ରଖିଲେ ମଧ୍ୟ ସେଥିରୁ ବି କିଛି କିଛି ଜାଣିହେବ ଯେ କେଉଁଟା ମାନେ it is bacterial or organic food poisoning, ସେଗୁଡ଼ାକ ମଧ୍ୟ ଆକଳନ କରି।
ଆସନ୍ତାକାଲିଠାରୁ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଶନିବାର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ 16 ଏବଂ 17 ତାରିଖ ଦିନ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। 16 ତାରିଖ ଦିନ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତର ରୂପ ନେଇଛି, ଯାହାର ଅବସ୍ଥିତି ଚେନ୍ନାଇଠାରୁ 1150 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 1300 କିଲୋମିଟର ଦୂରରେ ରହିଛି। ଅବପାତର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଯାହାଫଳରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତର ସମ୍ଭାବନା ରହିଛି। ସେପଟେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରେରଣା। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ନବୀନ ଆତ୍ମସମର୍ପଣ କରି ଶାନ୍ତିର ମାର୍ଗ ଆପଣେଇଥିବା 30 ଜଣ ମାଓବାଦୀଙ୍କ ସହ ମିଶି ଦେଖିଥିଲେ ହକି ମ୍ୟାଚ୍। ଏହି ମ୍ୟାଚ୍କୁ ଖୁବ୍ ଉପଭୋଗ କରିଥିଲେ ସମସ୍ତେ। ମ୍ୟାଚ୍ ସମୟରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ସହ ଖୁବ୍ କଥାବାର୍ତ୍ତା କରିଥିଲେ। ଏତେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ପାଇ ସେମାନେ ବେଶ୍ ଉତ୍ସାହିତ ହୋଇଥିଲେ। ଏ ସମୟରେ ସମାଜରେ ଶାନ୍ତି ସହ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ହିଂସାର ମାର୍ଗ ଛାଡ଼ିଥିବାରୁ ଶୁଭେଚ୍ଛା ବି ଜଣାଇଥିଲେ ସେ।
Have come back to the mainstream and given up Maoism. And he tells me, the boy next to me, how much he's enjoying the hockey match today.
Do you feel it's really a good thing, and with some other people, those who are in they should come also?
I'm sure I'm sure a lot more people will come.
ମୋତେ ମ୍ୟାଚ୍ ଦେଖିଲାରୁ ବେଶୀ ବଢ଼ିଆ ଲାଗୁଛି। ଆମେ ଆସିଲେ ସେମିତି, ଆମେ ଆସିଲୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକି ରହୁଛନ୍ତି, ସେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ।
Odisha Malkangiri SP sir, Odisha police ଆଙ୍କେ ସେ ଏମିତି ପ୍ରୋଗ୍ରାମ ଅଛି ବୋଲି ଡାକି ଆଣିଲା। ସରେଣ୍ଡର ହେବା ଲୋକ ସମସ୍ତଙ୍କୁ ଡାକିଲା ଆଣିଲା। ସେ ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି, ସେ ଆଜି ଏ ବର୍ଷ ଏକା ଦେଖୁଛି। ସେ ଦେଖିଲେ କେବେ ମିଶା ଜୀବନ ତ ସେ ଦେଖି ନାହିଁ ସାର୍, ଏବେ ଏକା ଦେଖିଲା। ଆଉ ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲେ, ତାର ସାଙ୍ଗେ କଥା ହେଲି, ବହୁତ ଭଲ।
ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ହାତ ମିଶାଇଲୁ, ତାର ସାଙ୍ଗେ ବସିକରି ଆମେ ଖେଳ ବି ଦେଖିଲୁ। ତାରପରେ ଏବେ ଆମର ବର୍ତ୍ତମାନ ଆମର ମାଓବାଦୀ କେତେ ଜଣ ଅଛନ୍ତି, ତାକେ ବି ଆମେ ଜଣାଇବୁ, ତମେ କାହିଁକି ଏତିକି ଲଢ଼େଇ କରୁଛନ୍ତି। ଆମେ ଯଦି ସେମାନେ ଆମେ ବି ତାଙ୍କେ ବି କହିବୁ, ତମେ ଆସ, କେତେ ୟୁଦ୍ଧ କଲେ ବି ହବ ନାହିଁ, କେତେ କ'ଣ କଲେ ବି ହବ ନାହିଁ ବୋଲି ଆମେ କହିବୁ ସାର୍।
उड़ीसा गवर्नमेंट की जो सरेंडर एंड रिहेबिलिटेशन पॉलिसी है वो बहुत अच्छी है, बहुत अट्रैक्टिव है। उसके चलते उड़ीसा पुलिस के पास बहुत माओवादी लोग सरेंडर करते हैं, तो उनमें से कुछ हमारे पास भी हैं मलकानगिरी में और कोरापुट में। उन लोगों ने जो हॉकी वर्ल्ड कप चल रहा था उसको हॉकी के मैचेस देखने की इच्छा व्यक्त की थी। उसके बाद हम लोगों ने उनको यहाँ पे ऑर्गेनाइज़ किया, उनकी इच्छा को पूरा किया यहाँ पे।
ସରିଲା କ୍ୱାର୍ଟର ଫାଇନାଲ ମୁକାବିଲା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିରେ ପ୍ରବେଶ କରିଥିବା ବେଳେ ଗୁରୁବାର ଦିନ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ। ଶନିବାର ଖେଳାଯିବ ଦୁଇ ହାଇ ଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ବେଲଜିୟମ ଇଂଲଣ୍ଡ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ। ଫାଇନାଲଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଥିବାରୁ ଏହି ମ୍ୟାଚ୍ ଜିତିବାକୁ ପୂରା ଦମ୍ ଲଗାଇବେ ଏହି ଚାରୋଟି ଦଳ। ତେବେ ଏଥିରେ କିଏ ବିଜୟୀ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ନିରାଶ କଲା ଟିମ୍ ଇଣ୍ଡିଆ। ଗୁରୁବାର ଖେଳାଯାଇଥିବା ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡସ। ପୁରା ବିଶ୍ୱକପ୍ରେ ଅପରାଜୟ ଥିବା ଭାରତକୁ କ୍ୱାର୍ଟର ଫାଇନାଲରେ ଲାଗିଛି ଶକ୍ତ ଝଟକା। ମ୍ୟାଚ୍ ଆରମ୍ଭରେ ଭାରତ ଗୋଟିଏ ବଲ୍ ଦେଇ ଅଗ୍ରଣୀ ହାସଲ କରିଥିଲା। ତେବେ ପରବର୍ତ୍ତୀ ସମୟରେ ନେଦରଲ୍ୟାଣ୍ଡ ଦୁଇଟି ଗୋଲ ଦେଇ ମ୍ୟାଚ୍କୁ କବ୍ଜା କରିନେଇଥିଲା। ଭାରତକୁ ଗୋଲ କରିବାକୁ ଏକାଧିକ ସୁଯୋଗ ମିଳିଥିଲେ ବି ଏହାକୁ ଗୋଲରେ ପରିଣତ କରିପାରିନଥିଲେ ଖେଳାଳି। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ରହିଥିଲା ବେଶ୍ ଉତ୍ସାହ। ତେବେ କଡ଼ା ମୁକାବିଲା ସତ୍ତ୍ୱେ ମ୍ୟାଚ୍ ହାରିଥିବାରୁ ଏହା ଦର୍ଶକଙ୍କୁ ନିରାଶ କରିଛି। ସେପଟେ ମ୍ୟାଚ୍ର ଫଳାଫଳକୁ ନେଇ ଅମ୍ପାୟାର ଉପରେ ବର୍ଷିଛନ୍ତି ଭାରତୀୟ କୋଚ୍ ହରେନ୍ଦ୍ର ସିଂ। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ପରାସ୍ତ ହେଲା ବୋଲି ଅଭିଯୋଗ କରିଛନ୍ତି କୋଚ୍ ଏବଂ ଅଧିନାୟକ। 53 ମିନିଟ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ହଳଦିଆ କାର୍ଡ ଦେଖାଯାଇଥିଲା। ଫଳରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା ଭାରତୀୟ ଦଳ। ତେବେ ନେଦରଲ୍ୟାଣ୍ଡ ଖେଳାଳି ପଡ଼ିଆରେ ଅନେକ ଦୋଷ କରିଥିଲେ ମଧ୍ୟ ଅମ୍ପାୟାର ସେମାନଙ୍କ ପ୍ରତି କୋହଳ ମନୋଭାବ ଦେଖାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅମ୍ପାୟାର ପକ୍ଷପାତିତା କରିନଥିଲେ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି କୋଚ୍ ଓ ଅଧିନାୟକ। ଆଡିଲେଡ୍ରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଏବେ ପର୍ଥର ପାଳି କଙ୍ଗାରୁ ଦଳକୁ ମାତ୍ ଦେବା। ତଥ୍ୟଭିତ୍ତିକ ସିରିଜ୍ OMG ୟେ ମେରା ଇଣ୍ଡିଆ ଶୋ ସଫଳତାର ସହ 4 ବର୍ଷ ପୂରଣ କରିଥିବା ବେଳେ ଏବେ ଏହାର ପଞ୍ଚମ ସିରିଜ୍ ଚାଲିଛି। ଭାରତର କୋଣ ଅନୁକୋଣରୁ ଖୋଜି ବାହାର କରାଯାଇଥିବା ଅଦ୍ଭୁତ କାହାଣୀ ଲାଗି ଏହି ଶୋ ବେଶ୍ ଜଣାଶୁଣା। ଏବେ ଏହାର ଲଞ୍ଚ ବେଙ୍ଗାଲୁରୁର ପ୍ରସିଦ୍ଧ ଫ୍ଲାଏ ଡାଇନିଂରେ ରେଷ୍ଟୁରାଣ୍ଟରେ ଆୟୋଜନ କରାଯାଇଛି।
OMG ୟେ ମେରା ଇଣ୍ଡିଆ ଦୀର୍ଘ ସମୟ ଧରି ଚାଲୁଥିବା ଏକମାତ୍ର ତଥ୍ୟଭିତ୍ତିକ ସିରିଜ୍, ଯାହାର ଏବେ ପଞ୍ଚମ ସିରିଜ୍ ଜାରି ରହିଛି। ଏହି ଶୋ ସାରା ଭାରତର କୋଣ ଅନୁକୋଣରୁ ଖୋଜି ବାହାର କରାଯାଇଥିବା ଅଦ୍ଭୁତ କାହାଣୀ ଲାଗି ବେଶ୍ ଜଣାଶୁଣା। ଏହାର ଲଞ୍ଚ ବେଙ୍ଗାଲୁରୁର ପ୍ରସିଦ୍ଧ ଫ୍ଲାଏ ଡାଇନିଂ ରେସ୍ତୋରାଁରେ ଆୟୋଜିତ ହୋଇଛି।
ये पांचवा सीजन है। चार सक्सेसफुल सीजन्स के बाद बहुत मेहनत की है। डेफिनेटली मेहनत हर शो पे करनी पड़ती है क्योंकि you have to get better and better. जब मैं सुनता हूँ स्क्रिप्ट तो मैं खुद हैरान हो जाता हूँ, यार ओ my God, ऐसा कैसे हो सकता है यार, ये कैसे हो गया, ये कैसे बन गया, ये कैसी जगह थी, ये कैसा आदमी है, ये कैसे लोग, अरे ऐसे कैसे कर सकते हैं। तो इतना टैलेंट है हमारे इंडिया में, वही शोकेस करते हैं हम इस शो पे।
OMG ଇଏ ମେରା ଇଣ୍ଡିଆର ସବୁ ସିରିଜ୍ ଦର୍ଶକଙ୍କ ଗହଣରେ ଖୁବ୍ ଲୋକପ୍ରିୟ ହୋଇଥିଲା। OMGର କାହାଣୀଗୁଡ଼ିକ ପ୍ରତିବର୍ଷ 10 ମିଲିୟନରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିଥିବା ଅନୁମାନ କରାଯାଏ।
We are in season 5, and as rightly pointed, this show in the factual genre has been the longest running series, and as a show, it cuts across audiences. It kind of gives you aspiration, inspiration, and more importantly, we live in a world where there's so much negativity. This is one show that inspires positivity in everybody.
OMG ପଞ୍ଚମ ସିରିଜ୍ରେ ଅନେକ ପ୍ରେରଣାଦାୟକ ଓ ଅଜବ କାହାଣୀର ମିଶ୍ରଣ ରହିଛି। Bureau report, News 18 Odia.
ସମସ୍ତ ସରିଛି। ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।